ଓମ୍ ସାଇରାମ, ସମସ୍ତଙ୍କୁ ପ୍ରଣାମ। ଆଜି ମୋର ଭିଡ଼ିଓର ଟପିକ୍ର ନାଁ ରହିବ, ଯଦି ଆଧ୍ୟାତ୍ମିକତାକୁ ଆମେ ଆମ ଜୀବନରେ ଆଣୁଛନ୍ତି ତାହେଲେ କ'ଣ କ'ଣ ଆମେ ଲାଭାନ୍ୱିତ ହେବା। ଯେ ସବୁ ଜିନିଷରେ ଆମେ ଲାଭ ଖୋଜିଥାନ୍ତି, ତାହେଲେ ଆଧ୍ୟାତ୍ମିକତା ଯଦି ଆମ ଜୀବନରେ ଆସେ ଆମର କ'ଣ କ'ଣ ଲାଭ ହେବ ସେ ବିଷୟରେ ଜାଣିବା। ଆଧ୍ୟାତ୍ମିକତା ମାନେ କ'ଣ? ସେ ଶବ୍ଦରେ ଲୁଚିଛି ତାର ମାନେ। ଆଧ୍ୟାତ୍ମିକତା ଆତ୍ମାକୁ ଆଧାର ବନେଇକି, ଯେ ଆମେ ଏଇ ଶରୀରରେ ଯେତିକି ବର୍ଷ ଆମେ ଅଛନ୍ତି, ଯେ ଆମର ନାମ କେ ଏହି ପଦବୀରେ ଅଛି, ଏହା ଛଡ଼ା ଆ ଭିତରେ ଏକ ଆତ୍ମା ଅଛି। ସବୁ ଜନ୍ମରେ ଥିଲା, ଏ ଜନ୍ମ ବି ନେଇଛି କି ଏ ଜନ୍ମ ନେଇଛି, ସବୁ ଜିନିଷକୁ ଉପଭୋଗ କରିକି ସୁଦ୍ଧା ବି ସେ ତା ଆତ୍ମାର ଶକ୍ତିକୁ ଜାଣିବ, ଚେତନାକୁ ବଢ଼େଇବ। ଆତ୍ମାର ଶକ୍ତିକୁ ଜାଣିକି ତାକୁ ଉଚ୍ଚ କୋଟିର ନେଇକି ସେ ଲାଷ୍ଟରେ ପରମାତ୍ମା ସହିତ ମିଶିଯିବ, ଲୀନ ହେଇଯିବ। ଏହା ହେଉଛି ତାର ଲକ୍ଷ୍ୟ, ଯେଉଁଟାକି ନିର୍ବାଣ ପ୍ରାପ୍ତି, ମୋକ୍ଷ ପ୍ରାପ୍ତି, ଆସେଣ୍ଡିଂ କୁହାହେଉଛି ଇଂଲିଶରେ। ତେବେ ଇଏ ଜିନିଷକୁ କ'ଣ କେଉଁ କେଉଁ ଲୋକ ପାଇପାରିବେ, କେଉଁ କେଉଁ ଆତ୍ମା ଏହାର ଲାଭ ଉଠାଇପାରିବେ? ଯେ ଆତ୍ମା ତାର ଇଚ୍ଛା ଶକ୍ତିକୁ ୟୁଜ୍ କରିକି ଆଧ୍ୟାତ୍ମିକତାକୁ ତା ଜୀବନରେ ଆଣିବ, ଗୋଟେ ପ୍ରଥମ ପାଦ ପକାଇବ ଯେ ଆଜିଠୁ ମୁଁ ଆଧ୍ୟାତ୍ମିକତାକୁ ମୋ ଜୀବନରେ ଆଣିବି, ମୁଁ ଏକ ଶକ୍ତିଶାଳୀ ଆତ୍ମା ଅଟେ। ଏ ଆତ୍ମାକୁ କେହି ନଷ୍ଟ କରିପାରିବେନି କିମ୍ବା କେହି କ୍ଷତି କରିପାରିବେ ନାହିଁ। ସେ ସବୁ ଜନ୍ମରେ ଥିଲା, ଏ ଜନ୍ମରେ ବି ଅଛି। ତେଣୁ ଯିଏ ଏଇ ସଂସାରରେ ରହିକି ବହୁତ ଜର୍ଜରିତ ହେଉଛି, ଯନ୍ତ୍ରଣାରେ ଅଛି, ସେ ବହୁତ କଷ୍ଟରେ ଅଛି ଏବଂ କହୁଛି ପ୍ରଭୁ ବହୁତ ହେଇଗଲା, ମୋତେ ମୋକ୍ଷ ପ୍ରାପ୍ତି ଦରକାର, ତା ଆତ୍ମା ଚାହୁଁଛି। ତେଣୁ ତାକୁ ତା ଆତ୍ମା ଉପରେ କାମ କରିବାକୁ ପଡ଼ିବ। କିନ୍ତୁ ମୁଁ କହିବି ଯେ ଯେଉଁ ଆତ୍ମା ଏବେ ବି ସୁଦ୍ଧା ସନ୍ତୁଷ୍ଟ ନୁହେଁ, ନା ନା ମୋତେ ସଂସାରରେ ବହୁତ କିଛି ଉପଭୋଗ କରିବାର ଅଛି, ଆରେ କରନ୍ତୁ, ବିଶ୍ୱାସ କରନ୍ତୁ, ଆପଣ ସଂସାରରେ ରହିକି ସୁଦ୍ଧା ବି ଆଧ୍ୟାତ୍ମିକତାକୁ ଆପଣେଇ ପାରିବେ ବହୁତ ସହଜ ଉପାୟରେ। ମୋ ଭିଡ଼ିଓ ତାକୁ କ୍ଲିୟର କରିବ କେମିତି। ଯେ ପଦ୍ମ ଫୁଲକୁ ଦେଖିଛନ୍ତି, ତା ନାଡ଼ ଯେଉଁ ପଙ୍କରେ କାଦୁଅରେ, କିନ୍ତୁ ତା ଫୁଲ ପାଣି ଉପରେ ବହୁତ ନିର୍ମଳ ଏବଂ ପବିତ୍ର, ଅପେକ୍ଷା କରିଥାଏ କେବେ ଭଗବାନଙ୍କ ଚରଣରେ ନିଜର ସମର୍ପିତ ହେବ, ନିଜ ଭଗବାନଙ୍କ ବିଷ୍ଣୁଙ୍କ ହାତରେ ସେ ଶୋଭା ପାଇଥାଏ। ତେବେ କହିବାର ଅର୍ଥ ହେଉଛି, ଆମ ଜୀବନରେ ଯେତେ ବି ଯନ୍ତ୍ରଣା ଥାଉ, ଯେତେ ବି କଷ୍ଟ ଥାଉ, ବହୁତ କିଛି ଆମେ ଜାଣିଲେ, ବହୁତ କିଛି ଉପଭୋଗ କଲେ, ଆମେ ଭାବୁଛନ୍ତି ଯେ ସଂସାରରେ ଆମେ ଯାହା କିଛି ଉପଭୋଗ କରୁଛନ୍ତି ଇଏ ହେଉଛି ଏଇ ଖୁସି। ନା, ଇଏ ହେଉଛି ଇଏ ଖୁସି ଆମ ଇନ୍ଦ୍ରିୟର ଖୁସି, କିନ୍ତୁ ଅତୀନ୍ଦ୍ରିୟର ଖୁସି, ଇନ୍ଦ୍ରିୟର ପରେ ଯାଇକି ପରମାନନ୍ଦ ଖୁସି ପାଇବେ ଯେତେବେଳେ ଆପଣ ଆଧ୍ୟାତ୍ମିକତାକୁ ଆଣିବେ। ଯେ ସିଏ ଏକ ବହୁତ ବଡ଼ ବିଷୟ, କିନ୍ତୁ ସହଜ ବହୁତ। ଆମେ ଏଇ ସଂସାର ତାକୁ ଖରାପ କରିଦେଇଛି, ଡର କି ଆଚ୍ଛା ମୋତେ ଆଧ୍ୟାତ୍ମିକତାକୁ ଆଣିବାକୁ ହେଲେ ମୋତେ ସଂସାର ଛାଡ଼ିବାକୁ ପଡ଼ିବ। ନା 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 ନା, ମୁନି ଋଷିମାନେ ସେମାନେ ଘର ଛାଡ଼ିଲେ ତାକି ତା ଶାନ୍ତିରେ ସେମାନେ ଧ୍ୟାନ କରିପାରିବେ। ସେମାନେ ଏଇ ଜନ୍ମରେ ସେମାନେ ତାଙ୍କର ଯେଉଁ ଗୃହସ୍ଥକୁ ସେମାନେ ଆପଣେଇଲେନି, ସେମାନେ ଏକୁଟିଆ ରହିକି ତା। କିନ୍ତୁ ଆମେ ଯେହେତୁ ଆମକୁ ଗୃହସ୍ଥ ମିଳିଛି, ସଂସାର ମିଳିଛି, ଆମେ ତା ଭିତରେ ରହିକି ଆମର ନିଜର ଗ୍ରୋଥ କରିବା, ଏକ ଦୃଢ଼ ପଦକ୍ଷେପ ନେବା କି ହଁ ମୋ ନିଜ ଉପରେ କାମ କରିବାର ଅଛି ଏବଂ ମୋତେ ଆଗକୁ ବଢ଼ିବାର ଅଛି, ମୋ ଆତ୍ମାର ଶକ୍ତିକୁ ଜାଣିବାର ଅଛି ଏବଂ ମୋ ଚେତନାକୁ ବଢ଼େଇବାର ଅଛି। ତେବେ ଲାଭ କ'ଣ ହେବ? ଲାଭ ହେବ ଯେ ଆପଣ ଆହୁରି ବହୁତ ସୁନ୍ଦର ଆପଣଙ୍କ ସମ୍ପର୍କକୁ ବୁଝିପାରିବେ। ସମ୍ପର୍କ ଛାଡ଼ିଯିବନି, ସମ୍ପର୍କ ଆହୁରି ନିବିଡ଼ତା ଆଣିବ ଆପଣଙ୍କୁ, ଯେ ଏଇ ମନୁଷ୍ୟ ସହିତ ମୋର ଯେଉଁ ଖରାପ ସମ୍ପର୍କ, ନା ମୁଁ ତାକୁ ବୁଝିପାରିବି, ଜାଣିପାରିବି ଏହାର ଅର୍ଥ କ'ଣ ଏବଂ ତାକୁ ଆହୁରି ସହଜରେ ଗ୍ରହଣ କରିବି। ସିଏ ମୋର ଯେଉଁ ସମ୍ପର୍କ ହୋଇଥାଏ, ମୋ ନିଜର ହଉ ଯିଏ ବି ହଉ, ସହଜରେ କ୍ଷମା କରିପାରିବି। ଏବଂ ଆତ୍ମାର ଯେଉଁ ଗୁଣ ସବୁ କ'ଣ, ଖୁସିରେ ରହିବା, ଆନନ୍ଦରେ ରହିବା, ବ୍ଲିସଫୁଲ୍ ରହିବା, ପିସଫୁଲ୍ ରହିବା, ଏଇସବୁ ଆପଣ ତାକୁ ଅନୁଭବ କରିପାରିବେ। ବହୁତ ସମୟରେ ଆପଣ ଆନନ୍ଦ ଅନୁଭବ କରିବେ, ୟେସ୍, ଏ ଜୀବନ ବହୁତ ସୁନ୍ଦର। ସେଥିପାଇଁ ଆପଣଙ୍କୁ କିଛି କାମ କରିବାକୁ ପଡ଼ିବ, ଖରାପ ନୁହଁ, ସହଜରେ ହେବ। ଅନ୍ତର୍ମୁଖୀ ହେବେ ଆପଣ। ବହିର୍ମୁଖୀ ଯେଉଁ ହୋଇଛନ୍ତି, ଆପଣଙ୍କ ଚେତନା, ଆପଣଙ୍କ ଏନର୍ଜି ବାହାରେ, ଯେ ସେଠି କ'ଣ ହେଲା, ତାର କ'ଣ ହେଲା, ହେଲେ ତାଠୁ ଆପଣ ସମଟି ନେବେ, ନିଜକୁ ଏକାଗ୍ର କରିନେବେ, ନିଜର ଅନ୍ତର୍ମୁଖୀ ହେବେ କି ମୋ ଭିତରେ କ'ଣ ଚାଲିଛି, ମୋ ଭିତରେ ହିଁ ବ୍ରହ୍ମାଣ୍ଡ। କସ୍ତୁରୀ ମୃଗ କସ୍ତୁରୀକୁ ବାହାରେ ଖୋଜୁଥିଲା, କିନ୍ତୁ ସେ ଜାଣିନି ନାଭି ପାଖରେ ଅଛି। ତେଣୁ ସବୁ ଖୁସି ଆନନ୍ଦ ଠିକଣା, ଆନନ୍ଦ ଖୁସି ପ୍ରେମ ଆନନ୍ଦ ଆଶୀର୍ବାଦର ଠିକଣା ସବୁ ଭିତରେ। ଆମେ ଭିତରକୁ ଆସିବା, ଅନ୍ତର୍ମୁଖୀ ହେବା। କେତେ ଦିନ ପର୍ଯ୍ୟନ୍ତ ବହିର୍ମୁଖ ହେଇଥିବା? ବହିର୍ମୁଖ ହେବା ସହିତ ଅନ୍ତର୍ମୁଖୀ ହୁଅନ୍ତୁ। ଯେତେବେଳେ ଦରକାର ବହିର୍ମୁଖ ହେବାର ଅଛି ହୁଅନ୍ତୁ, ବାହାରେ ଦେଖନ୍ତୁ, ଆନନ୍ଦ ଅନୁଭବ କରନ୍ତୁ, କିନ୍ତୁ ମଝିରେ ମଝିରେ ଅନ୍ତର୍ମୁଖୀ ହୁଅନ୍ତୁ, ଆତ୍ମା ଉପରେ କାମ କରନ୍ତୁ। ଧ୍ୟାନ ଯେଉଁଟାକି କହନ୍ତି, ଆଖି ବୁଜିକି ଧ୍ୟାନ କରନ୍ତୁ, ନେଚର ସହିତ ଯୋଡ଼ନ୍ତୁ। ଏମିତି ଆପଣଙ୍କୁ ଏକ ସୁରକ୍ଷା କବଚ ମିଳିବ ଯେ ଆପଣ ଯେହେତୁ ଆତ୍ମା ଉପରେ କାମ କରୁଛନ୍ତି, ଆପଣ ଚେତନାକୁ ବଢ଼େଇବେ, ଆପଣଙ୍କ ଯେଉଁ ଏନର୍ଜି ଉଚ୍ଚକୋଟୀର ହେବ, ଆପଣଙ୍କ ଏନର୍ଜି ହାଇ ଭାଇବ୍ରେସନ୍ର ଆସିବ, ଆପଣଙ୍କୁ ବ୍ରହ୍ମାଣ୍ଡ ତରଫରୁ ଏବଂ ଭଗବାନଙ୍କ ତରଫରୁ ଏକ ସୁରକ୍ଷା କବଚ ମିଳିବ।
ମୁଁ ଏମିତି କହୁନି, ମୁଁ ଏ ଜିନିଷକୁ ଅନୁଭବ କରିଛି, ତେଣୁ କହିପାରୁଛି। ଏବଂ ଆପଣଙ୍କୁ ଯିଏ କଷ୍ଟ ଦେଉଥିବ, ସେ ତା କର୍ମା କ୍ରିଏଟ୍ କରୁଛି, ଆପଣଙ୍କର କିଛି କ୍ଷତି ହେବନି। କିନ୍ତୁ ତା ମାନେ ନୁହେଁ ଯେ ଆପଣଙ୍କୁ ଜାଣିଶୁଣିକି ଜଣେ କୋଇ ଆତ୍ମା କଷ୍ଟ ପହଞ୍ଚୁଛି, ଆପଣ ସେଠି ଆପଣଙ୍କ କଥା ରଖିବେ କିମ୍ବା କିଛି ଆପଣ ନିଜ ତରଫରୁ ରଖିପାରିବେ, ଆପଣଙ୍କୁ ସେ ଶକ୍ତି ମିଳିବ, ନିଶ୍ଚିତ ଭାବେ ମିଳିବ। ଆପଣ ନିର୍ଭୀକ ଭାବେ କହିପାରିବେ ଯେ ନାଇଁ, ମୋ ସହିତ ଏଇଆ ଏଇଆ ଘଟିଲା ଏବଂ ମୁଁ ଏଥିରେ ପ୍ରତିରୋଧ କରିବି। ଯେମିତିକି ଅର୍ଜୁନ କହିଥିଲେ ଯେ ମୁଁ ନିଜ ଲୋକଙ୍କ ସହିତ କ'ଣ ମୁଁ ଲଢ଼ିବି? କିନ୍ତୁ ଭଗବାନ ଶ୍ରୀକୃଷ୍ଣ କହିଥିଲେ, ନା, ଏଠି ମୋହ ମାୟାକୁ ତ୍ୟାଗ କରିକି ତୁମେ ଲଢ଼ିବାକୁ ପଡ଼ିବ। ସେଇଭଳି ଆମ ନିଜ ଲୋକଙ୍କୁ ବି ଆମେ କହିପାରିବା ଯେ ତୁମର ଭୁଲ କେଉଁଠି ରହୁଛି। ଆମ ଭୁଲକୁ ଆମେ ସ୍ୱୀକାର କରିବା ଏବଂ ଆମ ନିଜ ଲୋକଙ୍କୁ ଆମେ ବୁଝେଇ ପାରିବା ଯେ ତୁମର ଏଠି ଭୁଲ ରହୁଛି। ସେମାନେ ମାନିଲେ ମାନିବେ, ନହେଲେ ନାହିଁ, କିଛି ଆବଶ୍ୟକ ନାହିଁ, ଡର ନାହିଁ। ତା ଛଡ଼ା ଆମର ବଂଶୀୟ ଯନ୍ତ୍ରଣାକୁ ଠିକ୍ କରିକି ଆମେ ଏକ ଯେଉଁଟାକୁ କହନ୍ତି ସେଇଟା କ'ଣ, ଜେନେରେସନ୍ ଟ୍ରମାକୁ ଠିକ୍ କରିକି ଆମେ ଆଗକୁ ବଢ଼ିପାରିବା। ଆମେ ଆମର ନେକ୍ସଟ ପିଢ଼ିକୁ ସେ ଦୁଃଖ ଯନ୍ତ୍ରଣାକୁ ଆଉ ଦେବାନି। ତାମାନେ ଆମ ପିତାମାତା ଆମ ସହିତ ଯାହା କିଛି କରିଥିଲେ, ଆମେ ଆମ ପିଲାମାନଙ୍କୁ ସେ ଜିନିଷ ଦେବାନି। ଆମେ ସେଇଠି ଠିକ୍ କରିନେଲେ ଏବଂ ଆମ ପିତାମାତାକୁ ବୁଝିନେଲେ, ସେମାନଙ୍କୁ କ୍ଷମା କଲେ, ଆଗକୁ ବଢ଼ିଲେ, ଆଗକୁ ବଢ଼ିଲେ ଏବଂ ଆମ ପିଲାମାନଙ୍କୁ ଏକ ସୁନ୍ଦର ଜୀବନ ଦେବା। ତେଣୁ ପ୍ରଫିଟ୍ ହିଁ ପ୍ରଫିଟ୍, ମାନେ ଲାଭ ହିଁ ଲାଭ। ନିରୋଗ କାୟା ପାଇବେ ଆପଣ। ଯେତେବେଳେ ଆପଣ ଆତ୍ମାର ଶକ୍ତିକୁ ଜାଣିବେ, ଆପଣ ହିଲିଂ ପାୱାର ଆପଣଙ୍କ ଭିତରେ କ୍ରିଏଟ୍ ହେବ। ହିଲିଂ ପାୱାର ଦ୍ୱାରା ଆପଣ ନିଜକୁ ହିଲିଂ କରିପାରିବେ, ନିଜକୁ ବୁଝିପାରିବେ, ସେଲ୍ଫ ଲଭ୍ କରିବେ। ବାହାରେ ଭଲ ପାଇବା ଆପଣଙ୍କୁ ଏତେ ରଖିବନି ଯେ ଆପଣ ବାହାରେ ସମ୍ମାନ ଭଲ ପାଇବାକୁ ଖୋଜିବେନି। ଆପଣ ଭିତରେ ସେ ସମ୍ମାନ ଆଉ ଭଲ ପାଇବା ଭିତରେ ରହିବେ। ବହୁତ କିଛି ଲାଭ। ମନେ ପଡ଼ୁନି ଏତେ ଜଲ୍ଦି ମୋର ଏସବୁ, କିନ୍ତୁ ଯେତିକି ଯାହା କ୍ରିଏଟିଭିଟି ବଢ଼ିଯିବ ଆପଣଙ୍କ ଜୀବନରେ, ବହୁତ କିଛି ଭଲ ଭାବିପାରିବେ, ବୁଝେଇ ପାରିବେ, ଲୋକଙ୍କୁ କ୍ଷମା କରିପାରିବେ। ଆପଣଙ୍କର ଆତ୍ମାର ଲକ୍ଷ୍ୟକୁ ଆପଣ ଜାଣିପାରିବେ, ଆତ୍ମାର ଲକ୍ଷ୍ୟକୁ ଆପଣ କାହାକୁ ବୁଝେଇ ପାରିବେ। ଆପଣଙ୍କର ଯେଉଁ ଏନର୍ଜିକୁ ଆପଣ କ୍ୟାରି କରିକି ଆପଣଙ୍କ ପାଖରେ ଜଣେ ଆସିଲେ ହିଁ ଆପଣ ଏନର୍ଜି ତାକୁ ହେଲ୍ପ କରିଦେବ କି ତା ଚେତନାକୁ ବଢ଼େଇବାରେ ତାକୁ ହେଲ୍ପ କରିଦେବ। ହିଲିଂ ପାୱାର ବଢ଼ିଯିବ ଆପଣଙ୍କ ପାଖରେ ଏବଂ ବହୁତ କିଛି। ତେବେ ମୁଁ ଯେତିକି ମନେ ପଡ଼ିଲା, ଯେତିକି ବୁଝେଇବାକୁ ଚେଷ୍ଟା କଲି, ଏଇଥିରେ ବୁଝେଇବାକୁ ଏଥିରେ କହିଲି। ପ୍ଲିଜ୍ ନିଜର ଇଚ୍ଛା ଶକ୍ତି ଅନୁସାରେ ଆପଣ ଏହାକୁ ନିଅନ୍ତୁ, ଏକ ପାଦ ବଢ଼ାନ୍ତୁ ଯେ ଆଜିଠୁ ମୋ ଆତ୍ମା ଉପରେ କାମ କରିବି, ଅନ୍ତର୍ମୁଖୀ ହେବି, ଟିକେ ଧ୍ୟାନ କରିବି, ନେଚର୍ ସହିତ ଯୋଡ଼ିବି, ଯାହା କିଛି ଅଛି କୃତଜ୍ଞତା କରିବି। ଏଇସବୁ ଜିନିଷ ଯେ ଆମ ଆତ୍ମାର ଯେଉଁ ଶକ୍ତିକୁ ଜାଣିବା ପାଇଁ ଏସବୁ ଜିନିଷ ତା'ର ମାଧ୍ୟମ। ଏସବୁ ଜିନିଷକୁ ମୋ ଜୀବନରେ ଆଣିବି ଏବଂ ତା'ର ଲାଭ ଉଠେଇବି। ରହିଲି, ଓମ୍ ସାଇରାମ। ସମସ୍ତଙ୍କୁ ପ୍ରଣାମ।